ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଏଭଳି ଗୋଟିଏ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କନ୍ଧମାଳ ଜିଲ୍ଲାର କେ ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ଲକେବାଡ଼ି ନିକଟରେ ଥିବା କାଳିପଣା ନଦୀ ପଠାରେ ଯେଉଁ ବିରିନ୍ଦାପଡ଼ା ଗାଁ ରହିଛି, ସେ ଗାଁର ଚିତ୍ର। ଏଠି ସରକାରୀ ଯୋଜନା ଅପହଞ୍ଚ, ପୋଲଟିଏ ନିର୍ମାଣ ହୋଇପାରୁନି, ଯାହାଫଳରେ କି ଦୁଇ ସାଇଡ୍ରେ ବିଜୁଳି ତାର ରହିଛି। କି ବିପଦପୂର୍ଣ୍ଣ ଯାତ୍ରା ଆପଣ ଦେଖିପାରୁଥିବେ ଏବଂ ଯେଉଁ ସରୁ ଦଉଡ଼ି ରହିଛି, ଏଠି ସମସ୍ତେ ଯିବା ଆସିବା କରୁଛନ୍ତି। ଏଇ ବୃଦ୍ଧା ଜଣକ ବି ଯିବା ଆସିବା କରୁଛନ୍ତି ସମସ୍ତେ, ଏମିତିକି ରୋଗୀକୁ ମଧ୍ୟ ଏଇ ରାସ୍ତା ଦେଇ ବୁହାଇକି ନିଆଯାଉଛି। ଅର୍ଥାତ୍ ଏଇ ମାଧ୍ୟମ ହେଉଛି ରାସ୍ତା ପାର ହେବାର ଏଇ ଗୋଟିଏ ଚିତ୍ର। ସୋସିଆଲ ମିଡିଆରେ ଗୋଟିଏ ଚିତ୍ର ଏହାର ବହୁତ ଭାଇରାଲ ମଧ୍ୟ ହେଉଛି ଯେ କେତେ ବିପଦ ସଂକୁଳ ବା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏହା ହେଉଛି ବାସ୍ତବ ଭାରତର ଚିତ୍ର, ଅର୍ଥାତ୍ ମେରା ଦେଶ ବଦଲ ରହା ହେ। ଆଉ ଏଇଥିରୁ ହିଁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ପ୍ରକୃତରେ ବା ବାସ୍ତବରେ ଦେଶ ତ ବଦଳୁଛି, କିନ୍ତୁ କିଛି ଅଞ୍ଚଳର ଚିତ୍ରରେ କୌଣସି ପରିବର୍ତ୍ତନ ଆସିପାରୁନି। ଯେମିତିକି ଏଇ ଅଞ୍ଚଳର ଚିତ୍ର ଦେଖନ୍ତୁ, କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ଯଦି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହେଉ ବା କୌଣସି କାମ ପଡ଼ୁଛି, ଭତ୍ତା ପାଇଁ ହେଉ, ଟଙ୍କିକିଆ ଚାଉଳ ପାଇଁ ହେଉ, ବଜାରଘାଟ ଯିବାକୁ ହେଉ, ହସ୍ପିଟାଲ ଯିବାକୁ ହେଉ, କଲେଜ, ସ୍କୁଲ କଲେଜ ଯୁଆଡ଼େ ବି ଯେଉଁ ଆବଶ୍ୟକତା ରହିଛି, ଲୋକମାନେ ଏଇ ଦଉଡ଼ିରେ ହିଁ ଯାଉଛନ୍ତି। ସରୁ ଦଉଡ଼ି ହେଉଛି ଲୋକମାନଙ୍କର ସାହାରା ଏବଂ ଏଇ ଦଉଡ଼ି ମାଧ୍ୟମରେ ସେମାନେ ଯିବା ଆସିବା କରୁଛନ୍ତି। ଆପଣ ଦେଖିପାରୁଥିବେ ତ ଉଭୟ ପାର୍ଶ୍ୱରେ ଇଲେକ୍ଟ୍ରିକ୍ ତାରକୁ ଧରି ଲୋକମାନେ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି। ତ ଏହା ହିଁ ବୟାନ କରୁଛି ଯେ ବାସ୍ତବରେ ଯଦି ଦେଖିବା, ତାହେଲେ ଭାରତର ଚିତ୍ର କ'ଣ ରହିଛି ଏବଂ ବାସ୍ତବରେ କିଭଳି ରହିଛି, ଏଠାକାର ଲୋକମାନଙ୍କର ଅବସ୍ଥା କେମିତି ରହୁଛନ୍ତି ଏମାନେ।
ପିଲା କାଳଠୁ ଯିବା ଆସିବା କରୁଛୁ ଆଉ ଆଜିକୁ ଆମେ 60 ବର୍ଷ ହେଲୁ। ଆଉ ମା ବାପା ମାନେ ମଧ୍ୟ ଏମିତି ଏକା ଯାଉଥିଲେ। ଆଗ ଲୋକମାନେ ସିନା ପହଁରେ ଏଇ କରି ମଧ୍ୟ ଯାଉଥିଲେ ଆଗ ଏମିତି।
ତାର ଯଦି ବାନ୍ଧି ନଥିଲେ ସେତେବେଳେ କେମିତି ନଦୀ ଏକା ଏମିତି କରିକି ଯାଉଥିଲୁ ଆଉ ନଦୀ ପହଁରିକି ହେଇକି। ଆଉ ଏବେ ତାର ବାନ୍ଧିଛନ୍ତି କହିକି ଆମେ ତାରରେ ଚାଲିକି ଯାଉଛୁ। ହେଲେ ଏଇଟା ତାର ଯଦି ଛିଡ଼ିଗଲେ ଆମେ ଯାଇପାରୁନୁ ଏପରକୁ।
ଆଗରୁ ବହୁତ ଥର ଦାବି ବି କରିଛୁ। ଏଇଠି ପୋଲ ହେଇଛି ବୋଲି କହିଲେ, ଝୁଲା ପୋଲ ହେଇଛି ବୋଲି କହିଲେ, କିନ୍ତୁ ସେଇଟା ସବୁ ଆସିକି ମାପ ଜୁପ କରିକି ଗଲେ। କେଉଁଠି ହେବ, କେଉଁଠି ହେବ ବୋଲି କହିଲେ। ଆମେ ଜାଗା ସବୁ ଦେଖେଇଲୁ, ଜାଗା ସବୁ ମାପିଲେ ସରକାରୀ ବାବୁମାନେ, କିନ୍ତୁ ସେଇ ଶଙ୍ଖଟା କୁଆଡ଼େ ଗଲା କ'ଣ ନାହିଁ। ଆମେ ବ୍ଲକକୁ ଯାଇକି ପଚାରିଲୁ, ଶଙ୍ଖ ତୁମର ହେଇଯାଇଛି ହେଇଯାଇଛି ବୋଲି କହିଲେ, କିନ୍ତୁ ହେଲା ବେଳକୁ ଆଜି ପର୍ଯ୍ୟନ୍ତ ଏଇଠି ପୋଲ ହେଇନାହିଁ।